ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ କାମ ବ୍ୟସ୍ତରେ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ଏବେ ମର୍ଣ୍ଣିଂ ଟାଇମ୍ ପାଖାପାଖି 8ଟା ବାଜିବ, ବାଜିନି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଘରର ଝାଡ଼ୁ ପୋଛା ହେଉଛି, ଠାକୁର ପୂଜା, ମୋର ସବୁ କାମ ସରିଗଲାଣି। ତ ଚାଲନ୍ତୁ ଏବେ ଯିବା, ବ୍ରେକଫାଷ୍ଟ ବଗେରା କ'ଣ ଖାଇବା ଦେଖିବା। ତ ଆଜି ବ୍ରେକଫାଷ୍ଟରେ ଖିଆଯିବ ଦହିବରା। କାଲି ଭେଦେଇକି ରଖିଦେଇଥିଲି, ଖାଲି ଛୁଙ୍କ ଲଗେଇବି ଆଜି ଆଉ ପ୍ରିପେୟାର କରିବି। କାଲି ଯେଉଁ ବରା ଛାଙ୍କିଥିଲି, ସେଥିରୁ ବି ଟିକେ ବଳିଛି, ବାହାର କରିଦିଏ, ବାଇଚାନ୍ସ ଖାଲି ବରା କିଏ ଖାଇବେ। ଦହିବରା ଏଇନା ଛୁଙ୍କ ଲଗେଇବି। ମା ଉଠିଲେଣି, ମାଙ୍କୁ ଚାହା ବନେଇ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଦହିବରା ବନିକି ପୁରା ରେଡ଼ି ହେଇଛି। କେତେ ଟେମ୍ପଟିଂ ଦେଖାଯାଉଛି, ଦେଖା ହିଁ ଯାଉନଥିଲା, ବହୁତ ଜ୍ୟାଦା ଟେଷ୍ଟି ବନିଥିଲା ଦହିବରାଟା।
M N Ottoman A U T O P
Good morning.
Hi, Mom.
Morning.
Hi, Mama.
Hi, Piu.
Hi, Mama.
Good morning.
Good morning. Nani. ହଁ।
ନାନୀ ପାଠ ପଢୁଛି।
Thank you. ତୋ ପାଇଁ ଗାଡ଼ି ଆଣିଦେବି।
ନାନୀ ଗାଡ଼ି ଆଣିଦେବ।
ବାଲା କାର।
ଜିନିଷପତ୍ର ନଥିଲା, ହଜବେଣ୍ଡଙ୍କୁ କହିଥିଲି ଆଣିବାକୁ, ଆଣିକି ଦେଇ ଦେଇ ଗଲେ, ପଳେଇଲେ। ତଳୁ ଏତିକି ନେଇକି ଆସିଲେ। ତିନି ତାଲା ଉପରକୁ ଚଢ଼ିଲା ବେଳକୁ ଅବସ୍ଥା ଢିଲା ହେଇଯାଉଛି। କ'ଣ କ'ଣ ଆଣିଛନ୍ତି ଦେଖେଇ ଦେଉଛି। ଭିମ୍ ଲିକ୍ୱିଡ଼ ସରିଯାଇଥିଲା, ଆଉ ବଢ଼ି ଯେଉଁ ଘରେ ବାବା ବଢ଼ି, ଆଉ ଏଇଟା ଦୁଇଟା କ୍ଷୀର ଟିକେ ରଖିଦିଏ, ତାପରେ ସବଜି ବଗେରା କ'ଣ ଆଣିଛନ୍ତି ଦେଖାଉଛି। ଭାଜିଲେ ଜଣା ପଡ଼ିବ ଟାଣ ଲାଗିବ କି କ'ଣ। କିନ୍ତୁ ସେ ଯୋଡ଼ା ଥିଲାବେଳେ ମୁଁ ବଢ଼ି କିଣିଗଲା ମାନେ ସେ ବଢ଼ି ଗୁଡ଼ା ବହୁତ ଭଲ ଲାଗେ। କଞ୍ଚା ଲଙ୍କା, ଏଇଟା ଶାଗ, ପାଛିଆଟା କେଉଁଠି ଅଛି ଆମର? ଶାଗ ଆଉ ବାଇଗଣ। ଏତେ ବାଇଗଣ କାହିଁକି ଆଣିଛନ୍ତି? ଫୁଲକୋବି ଆଉ ଗ୍ରୀନ୍ ମଟର, ଏଥିରେ ଅଛି ଟମାଟୋ, ପୋଟଳ, କୁନ୍ଦୁରି, କ୍ୟାପ୍ସିକମ୍, ଏତିକ ପରିବା। ଶାଗଟା ଆଜି ବନେଇଦେବା, ବହୁତ ସାରା ଅଛି, ଅଧା ବନେଇବି, ଅଧା ରଖିଦେବି। ଦେଖିବା କ'ଣ ରୋଷେଇ ହେଉଛି। ପଖାଳ ଖାଇବୁ ଭାବିଛୁ, ବଢ଼ି ଯାହା ଆଣିଦେଇଛନ୍ତି। ଭାତ ମୁଠେ ବସେଇବି, ପଖାଳ ଖାଇବୁ। କାଲିର ଭାତ ଟିକେ ଅଛି। ମିଠା ଲାଗୁଛି ମଟରଟା। ରୋଷେଇବାସ କରିବା। ଠାକୁରଙ୍କର ଇଏଗୁଡ଼ା ସବୁ ମଇଳା ହେଇଯାଇଛି, ସଫା କରିଦେବି ଆଜି, ଟାଇମ୍ ଅଛି। ସବୁ ମଇଳା ହେଇଯାଇଛି ଠାକୁରଙ୍କ ଲୁଗାପଟା ଗୁଡ଼ା। ଛୁଆ ଦୁଇଟା କ'ଣ ହଉଛନ୍ତି ଭଗବାନ! ସାନ ଝିଅଟା ବେଶୀ ବଦମାସି। ସଫା କରିକି ଶୁଖେଇ ଦେଲେ ଶୁଖିଯିବ। ଗରମ ବି ଲାଗିଲାଣି। ଏତିକି। ଏଇଟା ବି ମଇଳା ହେଇଯାଇଛି, ପଡ଼ିଗଲା ଝିଅ। କ'ଣ ହେଲା? ସାଙ୍ଗମାନେ, ପୁରା ଦିନଟା ସରିଲା। ଏବେ ଇଭିନିଂ ଟାଇମ୍। ମୋର ରୁଟି ଭଜା କରା ସରିଗଲାଣି।
ମୁଁ ଖାଉଛି ମୁଢ଼ି, ମିକ୍ସଚର୍, ତେଲ, ପିଆଜ ଆଉ ଟିକେ ଆଚାର, ମୁଢ଼ି ତ ଖାଉଛି। କେଉଁମାନଙ୍କୁ ମୁଢ଼ି ଖାଇବାକୁ ଭଲ ଲାଗେ ଜଣେଇବେ। ମୁଁ ତ ଦିନର ବୋଧେ ଦୁଇଥର ତ ମୋର କମ୍ପଲସରି, ସକାଳେ ଆଉ ସନ୍ଧ୍ୟାରେ କମ୍ପଲସରି ମୁଁ ମୁଢ଼ି ଖାଏ। ତ ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟରେ ଜଣାଇବେ।
ତ ମୁଢ଼ି ଖାଇସାରିଲା ପରେ ଆମେ ଦୁଇ ଜଣ ବସିକି ସାରା ଦେଖିଲୁ ମ୍ୟାଚ୍। ଆଜି ହେଉଛି ଫାଇନାଲ୍ ମ୍ୟାଚ୍ ଥିଲା। ତାପରେ ହେଉଛି ଇଣ୍ଡିଆ ବି ଜିତିଗଲା। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।